ପାଟଣାଗଡ ବର୍ଥଲା ଛକଠାରେ ବୋଲେରୋ ପିକଅପ୍ ଧକ୍କାରେ ଯୁବକ ମୃତ। ପାଟଣାଗଡ଼ ଥାନା ଅନ୍ତର୍ଗତ ବଞ୍ଜାରୀ ଗ୍ରାମର ଦେବରାଜ ପୁଞ୍ଜି ପାଟଣାଗଡ଼ରୁ କାମ ସାରି ନିଜ ଗ୍ରାମ ବଞ୍ଜାରୀ ଯାଉଥିବା ବେଳେ ବର୍ଥଲା ଛକଠାରେ ବୋଲେରୋ ପିକଅପ୍ ଧକ୍କା ଫଳରେ ଘଟଣାସ୍ଥଳରେ ଯୁବକର ମୃତ୍ୟୁ ହୋଇଥିଲା। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରିଛନ୍ତି। ମୃତ ଯୁବକ ଗରିବ ଶ୍ରେଣୀର ହୋଇଥିବାରୁ ଗ୍ରାମବାସୀ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ସାର୍, ଏଇଟା ଆମର ଗାଁର ଗୋଟେ ସାର୍ ପଡ଼ୋଶୀ ଭାଇଟା ସାର୍। ସେ ଜଷ୍ଟ କାମ କରି ଆସିଲେ ପାଟଣାଗଡ଼କେ, କୁଲି କାମ କରି ଆସିଛନ୍ ସେ ଭାଇଟା। ଆଉ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭରିଲେ ଆଉ ବହୁତ ଦୁଇ ଲୋକ ଭାଇ ଯାଉଥିଲେ ସେନ୍କେ। ଆଉ ହଠାତ୍ ଆଜ୍ଞା ପଛଆଡ଼ୁ ଗୋଟେ 400 ଆସିଲା ଆଉ ସବୁ ପିଟି ଦେଇছে ଆଜ୍ଞା। ଆଉ ବର୍ତ୍ତମାନ ସୁଦ୍ଧା ସେ ଗୋଟେ ଭାଇରେ ଡେଥ୍ ହେଲାନ, ଆଉ ଗୋଟେ ଭାଇକେ ସେ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଆଜ୍ଞା। ଏବେ ଆଜ୍ଞା ବର୍ତ୍ତମାନ ଆମର ଦାବି ହେଲା ଆଜ୍ଞା, ଯେହେତୁ ଗୋଟେ ସେ କୁଲି ମଜୁରିଆ, ତାର ବାପା ଗୋଟେ ବହୁତ ଛୋଟା କୁଳିଆ ଲୋକ, ଆଉ ସାର୍ ତାର ଘର ଚଲାଉଥିଲା ବିଚରା। ବର୍ଷେ ତାର ମ୍ୟାରେଜ୍ ହେଇଛି ଆଜ୍ଞା, ତାର ଗୋଟେ ଛୁଆ। ତ ଆମେ ସରକାର ଠାନେ ଗୋଟେ ନିବେଦନ ରଖୁଛୁ ଯେ ସେ ପରିବାର କିଛି କ୍ଷତିପୂରଣ ଦେଉ ଆଉ ସେ ଘରର ଜଣେ ଗୋଟେ ସରକାରୀ ସୁବିଧା କରାଯାଉ ବୋଲି ଆମେ ଗୋଟେ ନିବେଦନ ଅଛି ଆଜ୍ଞା।
ଯେ ଖରାପ ନାଁଟା କାଣା?
ତାର ନାଁ ଦେବରାଜ ପୁଞ୍ଜି ଆଜ୍ଞା।